ହ୍ୟାଲୋ ଗାଇଜ୍, ନମସ୍କାର ଆଜ୍ଞା। ତ ଆଜ୍ଞାଙ୍କୁ ମୁଇଁ ଫାର୍ଷ୍ଟ ଧନ୍ୟବାଦ ଜଣାଉଛ। ଆଜି ଗୋଟେ ଭିଡ଼ିଓଟେ କରବାର୍ ମୁଇଁ ଚେଷ୍ଟା କଲି ବହୁତ ଦିନ ପରେ। ମୁଇଁ ସେଟା ସମ୍ଭାଳି ନାଇଁ ପାରିଲି ବୋଲି ଭିଡ଼ିଓଟେ କଲି। ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଗୋଟେ ରିଏଲିଷ୍ଟିକ୍ କଥା ମୁଇଁ କହିବାର୍ ଲାଗି ଚାହୁଁଛେ। କେନ୍ ବିଷୟରେ? ଏବାଉଟ୍ ମନୋଜ ମିଶ୍ର କଣ୍ଟ୍ରୋଭର୍ସି। ମନୋଜ ମିଶ୍ରର କଣ୍ଟ୍ରୋଭର୍ସି ବିଷୟରେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ତ ଦେଖୁନ୍, ସେ ଯାହା ବି ଘଟଣାଟା ହେଇଛେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ ଆର୍ ମୁଇଁ ବି ଜାଣିଛେଁ। ସେ ବିଷୟରେ ମୁଇଁ କିଛି କହିବାର୍ ଲାଗି ନାଇଁ ଚାହିଁବା। କେତେଟା ସତ କଥା କହୁଛେଁ। ମୁଇଁ ଭାବୁଛେଁ ଏଇଟା ସତ କଥା ବୋଲି, କେତେ ସତ ଆପଣ ନିଜେ ବିଚାର କରିବେ। ଏ ଭିଡ଼ିଓ ଦ୍ୱାରା ମୁଇଁ କାହାକେ ବିରୋଧ କରବାର୍ ଲାଗି ନାଇଁ ଚାହିଁବା କି ସପୋର୍ଟ କରବାର୍ ଲାଗି ବି ନାଇଁ ଚାହିଁବା। ଗୋଟେ ରିଏଲିଷ୍ଟିକ୍ କଥାଟେ ବି ଦେଖୁନ୍। ଫାର୍ଷ୍ଟ ହେଲା କାଣା? ଫାର୍ଷ୍ଟ ହେଲା ଯେ ବର୍ତ୍ତମାନ ଆଗ ଯେନ୍ 5 ବର୍ଷ ପୂର୍ବରୁ ଆମେ ଯେନ୍ ଓଡ଼ିଆ ଫିଲ୍ମ ଦେଖୁଥିଲା, ହଲ୍ରେ ହେଉ କି ମୋବାଇଲରେ ହେଉ, ବର୍ତ୍ତମାନ ଆମେ ସତ କଥା କହିବାକୁ ଗଲେ ଲୋକମାନେ ପାଖାପାଖି ଯାହା ବି 100%ରୁ 80% ଲୋକ ଆର୍ ଦେଖ୍ବାର୍ ଲାଗି ହିଁ ନାଇଁ ଚାହିଁବା। ରାଇଟ୍ କଥା ଏଇଟା। ଆପଣ ଯେଡ଼େ ବଡ଼ ହିରୋ ହଉ, ଯେଡ଼େ ବଡ଼ ହିରୋଇନ୍ ହଉ, କିନ୍ତୁ ତାର୍ ବଦଳରେ ୟୁଟ୍ୟୁବରେ ସାଧା କମେଡ଼ିଟେ ଯେତେ ଦୂର ଦେଖୁଛନ୍, ଯାହା ବି କମେଡ଼ି ଅଛି, କୌଣସି ନିର୍ଦ୍ଦିଷ୍ଟ କମେଡ଼ି ନାଇଁ କହିବା, ଯାହା ବି କମେଡ଼ି ଅଛି କି ସାଧା ଭିଡ଼ିଓଟେ ଯେତେ ଲୋକେ ଦେଖୁଛନ୍, ଆଗର ଅପେକ୍ଷା ଯେନ୍ ଫିଲ୍ମ ଫିଲ୍ମ ଦେଖୁଥିଲେ ଆର୍ ହଲ୍କେ ଯାଇକିରି ହାତେ ନାଇଁ ଦେଖବା। ହଁ, କାଁ ମା ଦେଖୁଛନ୍ ସେଟା ଛାଡ଼, କିନ୍ତୁ ଆଗର ଅପେକ୍ଷା 5 ବର୍ଷ ପୂର୍ବରୁ ଯେତେ କ୍ରେଜ୍ ଥିଲା ଆର୍ ନାଇଁନ। ତାର୍ କାରଣଟା ବି ବହୁତ କାରଣ ଅଛି। କାରଣ ଆମର ଏଇ ବୌଦ୍ଧ, ସୋନପୁର ଯାହା ବି, ବଲାଙ୍ଗୀର ଯାହା ବି, ଆଗ ଏବେ ତ ହଲ୍ ହିଁ ନାଇଁନ ବୋଲେ ଚଲେ। କାରଣ ଯେନ୍ ଫଟାଫଟି ହଲ୍ ଥିଲା, ଲୋକେ ଯାଉଥିଲୁ, ଆମେ ବି ଯାଉଥିଲୁ ସେଟାରେ। ଏବେ ସେ ହଲ୍କେ କେହି ଯିବାର୍ ଲାଗି ରାଜି ନାହିଁ। ତ ଏନ୍ତା ବିଭିନ୍ନ ପରିବେଶ ଅଛେ। ତାର ମୋବାଇଲ ବି ଆସିଲା, ଆର୍ ଯେନ୍ ଫିଲ୍ମ ଆଉଛି, 4-5 ଦିନ ପରେ ମୋବାଇଲରେ ସେଟା ଦେଖବାର୍ ପାଉଛ। କାଁ ହେଲା ପଇସା 200 300 ସାରିକି ଲୋକେ ଦେଖିଯିବେ। ଏଇଟା ହେଲା କଥା। ତେଣୁକରି ଇ ଯେନ୍ କଣ୍ଟ୍ରୋଭର୍ସି ଅଛେ, ଆପଣ ସେଥିରୁ ଭାବିବେ, ଏ ମୋବାଇଲ ଦେଖିଲେ, ନ୍ୟୁଜ୍ ଦେଖିଲେ ସେଟା ନ ଖାଲି ଆସୁଛି। ମୁଇଁ ତେଣୁକରି ଭାବିଲି ଏଇଟା କଥାଟା କାଣା, ମୁଇଁ ସମ୍ଭାଳି ନାଇଁ ପାରିଲି, ତେଣୁକରି ଭିଡ଼ିଓଟା କରବାର୍ ଲାଗି ଚାହିଁଲି। ତ ଏଇଟା ହେଲା କଥାଟା। ଲୋକେ ଆର୍ ଜାଣିଛନ୍ କାଣା ଏଇଟା ବେକାର ଫିଲ୍ମ ଫିଲ୍ମରେ ହେଉଛି, ଏଇଟା ଦେଉଛ ବୋଲେ କଣ୍ଟ୍ରୋଭର୍ସି, ଏଇଟା ବେକାର କଥା ବି। ଆକ୍ଚୁଆଲି ସତ କଥା ବି। ଆର୍ ଲୋକେ ଆଗ ନେକା ଫିଲ୍ମ ଦେଖାଲି ନାଇଁ ଯାବା, ତମେ ଯେନ୍ ଫିଲ୍ମ ବନ କି ଚାହୁଁନ। କଥା ହେଲା ଯେ ମାଇଣ୍ଡ ଗେମ୍ ବାବଦରେ ନିଶ୍ଚିତ ଭାବରେ ମୁଇଁ ଯାହା ଷ୍ଟଡି କରିଛେଁ, ଆମର ଏରିଆ ଫିଲ୍ମଟେ, ସେ ଏରିଆ ଫିଲ୍ମ ବଢ଼ିଆ, ଇ ଭିତରେ ଭିତରେ ଚାରି ପାଞ୍ଚଟା ଭଲ ଭଲ ଫିଲ୍ମ ହେଇଛେ। ତ ଯେନ୍ଟାକି ଓଡ଼ିଶା ମାଟି ପାଣି ପବନକେ ନେଇଛେ ହେଇଛେ, କୌଣସି କପି ନାହିଁ। ସେଟା ଏନ୍ତା ଫିଲ୍ମ ହିଁ ହେବାର୍ କଥା, ଆମେ ବି ସପୋର୍ଟ କରୁଛେଁ। ତ ମାଇଣ୍ଡ ଗେମ୍ ବୋଲିକି ନାଇଁ ସବୁ ଫିଲ୍ମ। ତ କଥା ହେଲା ଯେ ମନୋଜ ମିଶ୍ର ଯେନ୍ ଥିଲା କି ସେମାନେ ଅପୋଜ କଲେ, ସେଟା ବି ତ ଆପଣ ଜାଣିଛନ୍, ମୁଁ ଅଧିକା କାହା କହିବି। କିନ୍ତୁ ଲୋକେ ଯେନ୍ କହୁଛନ୍ ଯେନ୍ ଓଡ଼ିଶା ଭାଗ ଭାଗବାଟା, ସେଥିରୁ ବିଷୟକେ ଆସୁ। ଓଡ଼ିଶା ଭାଗ ଭାଗବାଟା କାଁ ଆକ୍ଚୁଆଲି ଅଛେ କି ନାହିଁ? ଆପଣ ଦେଖୁନ୍, ଓଡ଼ିଶା କାହିଁକି ଭାଗ ଭାଗ ହେବାର୍ ଚାହୁଁଛନ୍ ପଶ୍ଚିମ ଓଡ଼ିଶା ମାନେ। ମୁଁ ଏଇଟା ଆପଣ ପୂର୍ବ ଓଡ଼ିଶା ମାନେ ଯାହା ବି ଦେଖୁଛନ୍ ମୋର ଭିଡ଼ିଓକେ, ସେ ଭାବୁଥିବେ ଯେ କେନ୍ ଥିଲେ ପକ୍ଷ। ଦେଖୁନ୍, ସପୋଜ ଗୋଟେ ପିଲାଟେ ବ୍ୟାଚଲର୍ ଅଛେ, ହେଲା, ଦୁଇ ତିନିଟା ପିଲା ବ୍ୟାଚଲର୍ ଅଛନ୍, ତାର ମ୍ୟାରେଜ୍ ହେଲା ପରେ ଘର ଅଲଗା ଅଲଗା ରହୁଛନ୍ କି କାହିଁ ଥିଲେ ରହୁଛନ୍, ତାଙ୍କର ଅସୁବିଧା ହେଉଛି। ଯେ ସେମାନେ ଚାହୁଁଛନ୍, କାଁ ହେଲା ଭାଗ ନାଇଁ କରିପାରବା? ତାଙ୍କର ରାଜି ଅଛେ ନା। ଛତିଶଗଡ଼ ଯେନ୍ତା ଆଗରୁ ଦାବି କରିଦେଲେ ଗୋଟେ ହାଇକୋର୍ଟ ବୋଲିକି, ନାଇଁ କଲେ, ସେ ଛତିଶଗଡ଼ ଅଲଗା ହେଲା। ଠିକ୍ ସେନ୍ତା ଓଡ଼ିଶା ବାଲେ ଯେଉଁ ଚାହୁଁଛନ୍ ଗୋଟେ ଭାଗ ଭାଗ ହେବାଲି, ତ କାହିଁକି ବାଧ୍ୟ କରୁଛ ତାକୁ? ଯେନ୍ଟା ଚାହୁଁଛ ସେଇଟା ଦେଇଦିଅ। ଏତେ କଥା କାହିଁକି? ଯଦି ପଶ୍ଚିମ ଓଡ଼ିଶା ଲୋକମାନେ ଯିବାଲି ଅଯଥା ଖର୍ଚ୍ଚ ହେଉଛନ୍, ହାଇକୋର୍ଟ ଯାଉଛନ୍, ସେନ୍କେ ସବୁ ଅଫିସର ହେଲା ସେନେ ଆମେ ଇଣ୍ଟରଭ୍ୟୁଟା ହେଲେ ସେନ୍କେ ଯାଉଛୁ, ଆର୍ ହଇରାଣ ହେବାକେ ହିଁ ପଡ଼ୁଛେ। ଭାଷାକେ ନେଇକି କହିବାକୁ ଗଲେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଇଁ ବହୁତ ସଫର ହେଇଯାଅ।
ମୁଇଁ ଯେନେ ରହିଛି ଆମର ସମ୍ବଲପୁରୀ ଭାଷା କହୁଛି। ସମ୍ବଲପୁରୀ ଭାଷା କହିଲେ ସେମାନେ କହିବେ କି ଆମର କହିବେ ବୋଲେ କିଏ ମାନେ ଜାଣୁଛନ୍ ପୂର୍ବ ଓଡ଼ିଶା ସମସ୍ତେ ନାଇଁ ଗୋଟେ ଗୋଟେ ସେମାନେ କହିବେ, ତମେ ଓଡ଼ିଆ ନାଇଁ ଜାନି କାଁ ବୋଲିକି। ଇ ସମ୍ବଲପୁରୀ ଭାଷାଟା ଓଡ଼ିଆରେ ନାଇଁ ଯିବା କାଁ? ନା, ମୁଇଁ ପଚାରୁଛେଁ, ସମ୍ବଲପୁରୀ ଭାଷାଟା ଓଡ଼ିଆରେ ନାଇଁ ଯିବା କାଁ? ଆର୍ ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ପୂର୍ବ ଓଡ଼ିଶା ଯାହା ବି ଭାଇ ଭଉଣୀ ରହୁଛନ୍, ଖରାପ କଥା ନାଇଁ କହିବା। ମୁଇଁ ସମ୍ବଲପୁରୀ ଭାଷାକେ ସେମାନେ କହୁଛନ୍ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଷା ସମ୍ବଲପୁରୀ ନୁହେଁ, ହେନ୍ତା ନୁହେଁ ସେ। ମୁଇଁ ବି ଯେତେବେଳେ କହିଛି, ବାହାରକେ ଯାଇଛି, ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ୍ କହୁଛି ବୋଲି, ସେମାନେ କହୁଛନ୍, "Are you belong to Sambalpur, Sambalpur district?" Sambalpur district ଖାଲି ନୁହେଁ, ପଶ୍ଚିମ ଓଡ଼ିଶାର 10-12ଟା ଡିଷ୍ଟ୍ରିକ୍ଟକେ ନେଇକରି ଇ ବୌଦ୍ଧ ଦେବଗଡ଼ରୁ ଯାହା ବି କୋଶଳାଞ୍ଚଳ ଅଛେ ସେତିକି ତକ୍ ହେଲା ଏଇଟା ଗୋଟେ ସେଟା ଏରିଆକେ ନେଇକରି ଭାଷା, ସେଟା ସବୁ ମିଶିକରି ଭାଷା। ଯେନ୍ତା ବ୍ରହ୍ମପୁର ବ୍ରହ୍ମପୁର ଯେନ୍ତା ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ନେଇକରି ହେଉଛେ, କୋରାପୁଟ କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛେ, ଏଟା ସମ୍ବଲପୁର ସମ୍ବଲପୁର ଓନ୍ଲି ଡିଷ୍ଟ୍ରିକ୍ଟ ନୁହେଁ, ସବୁ ଡିଷ୍ଟ୍ରିକ୍ଟ ନେଇକରି ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଅଛେ। ଆର୍ ସମ୍ବଲପୁରୀ ଲାଙ୍ଗୁଏଜ୍ ହେଲା ଗୋଟେ ଓନ୍ଲି ଲାଙ୍ଗୁଏଜ୍ ନୁହେଁ, ଅଲଗା ମାନଙ୍କର ଲାଙ୍ଗୁଏଜ୍ ହେଇପାରେ, ଆମର ଲାଗି ସେଟା ଗୋଟେ ଇମୋସନ୍। ତ ଆର୍ କାଁ କହିବି? ତ ଆପଣମାନେ ଭାବୁଥିବେ ଯେ ଇଏ ବି ଗୋଟେ କୋଶଳକେ ଗୋଟେ ସପୋର୍ଟ କରୁଛେ ବୋଲିକି କି କାଁ କହିଥାଇପାର। କେନ୍ତା ସପୋର୍ଟ ନାଇଁ କରୁ? ଆମେ ତ ହଇରାଣ ହେଉଛୁ କଟକକେ ଗଲେ, ଭୁବନେଶ୍ୱରକେ ଗଲେ। ଆପଣ ତ ଜାଣୁଛ ନା, ଆମେ ହଇରାଣ ହେଉଛୁ। ଯେନ୍ ଅଫିସ୍ ହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛେ, ଯେ ଇଣ୍ଟରଭ୍ୟୁ ପତ୍ର ଯିବା ହେଉଛି, ଖର୍ଚ୍ଚ ହେଉଛି। ଇନେ ଯଦି ସେଟା ମିଳତା, ଆମେ କାहाँ ଯାଇତୁ ସେନ୍କେ? ଆର୍ କଥା ହେଲା ଆମର ଭାଷାଟା, ଆମେ ଯଦି ଇ ଭାଷା କହିମୁ, ନିଶ୍ଚୟ ଭାବରେ କହୁଛାଁ ସତ କଥା, ଯଦି କେନ୍ ହୋଟେଲ୍କେ ଯାଇକି ମୁଇଁ ଭୁବନେଶ୍ୱର କଟକରେ ମୁଇଁ ବୋଲିବି କେତେ ଟଙ୍କା ହୋଟେଲରେ ଖାଇବାଟା ଆଜି ବୋଲିଲେ, ସେମାନେ ବୋଲିବେ କି ଏହା ହେଲା ସମ୍ବଲପୁରୀ ବୋଲିକି ବାଧ୍ୟ ଠକିବେ, ବାଧ୍ୟ ଠକିବେ। ଟେମ୍ପୁ ବାଲା କି ଅଟୋ ବାଲା କି କହିଲେ ବି କେତେ ଦୂର କଥା ଯିବ ଦାଦା ନା ଧରିଲେ ତ ବେଶୀ ଆଗ ଠକିବେ ସେମାନେ, ଭାଇନା ବୋଲବାକେ ପଡ଼ବା। ତ ଏନ୍ତା କଥା, ସମ୍ବଲପୁରୀ ଭାଷାକେ ସେମାନେ ଜାଣିଦେବେ ଯେ ଏଇଟା ଗୋଟେ ଗାଁରୁ ଆଇଛି ବୋଲିକି, ତାଙ୍କର ହିସାବରେ ଗୋଟେ ପରପୋଜିଆ ଭାଷା ବୋଲିକି। କିନ୍ତୁ ନୁହେଁ ସେ, ତାଙ୍କ ଲାଗି ସେଟା ପରପୋଜିଆ ହେଇପାରେ, ଆମର ମାଟି ପାଣି ପବନ ଯେନ୍ଟା ହେଉଛି ଭାଷା। ମୁଇଁ ବହୁତ ଥର ଇଥିର୍ଲାଗି ଯୁକ୍ତି କରିଯାବ ସବୁଠାନେ ବି। ଜଣେ ମୋତେ କହିଲା ଥରେ ପ୍ରହ୍ଲାଦ ନାମରେ ଯେ ସମ୍ବଲପୁରୀ ଲାଙ୍ଗୁଏଜଟା ଖରାପ ଲାଙ୍ଗୁଏଜ୍ ଗଲା, ମୋତେ ବାଧିଗଲା। ମୁଇଁ ଦୁଇ ଘୁରି ଘୁରି ହୁଡ଼ିଲି, ସତ କଥା କହୁଛେଁ। ସେ ବି ମୋତେ ହୁଡ଼ିଲା, ତେଣୁ ମୁଇଁ ବି ହୁଡ଼ିଲି। ତ କଥା ହଉଛେ କାଣା, ସେ ମୋତେ ହୁଡ଼ିଲା ଯେ ସମ୍ବଲପୁରୀ ଭାଷା ଯେନ୍ ହେଉଛି, ଯେନ୍ ଗୀତ କଥା ନାଚ, ତୋର ଘରେ ବି ହେନ୍ତା ନାଚ କାଁ ବୋଇଲା। ବୋଲେ ତା ହିସାବରେ ସମ୍ବଲପୁରୀ ଭାଷା ଭଲ ନୁହେଁ, ଶାଶୁ ଶ୍ୱଶୁର ଭଲ ନୁହେଁ, ଏନ୍ତା ମୋତେ ହୁଡ଼ି ଚାଲିଲା। ମୁଇଁ ବୋଲି, ଭାଇ, କିଛି ନାଇଁ କହିବାକେ ଚାହାଁ, ତମେ ଯେନ୍ ହୁଡ଼ୁଛ, ମୁଇଁ ଥରଟେ ଖାଲି ହୁଡ଼ୁଛା। ଦୁଇ ଘୁରି ଘୁରି ହୁଡ଼ବା ଅପେକ୍ଷା ଗୋଟେ କଥା କହୁଛା ଯେ ସେ ଯାହାହେଲେ ବି ମୋର୍ ମା' ବୁଆ ଗରିବ ହଉ, ଅଶିକ୍ଷିତ ହଉ, ମୂର୍ଖ ହଉ, ମୋର୍ ମା' ବୁଆ ମୋର୍ ଲାଗି ଭଲ, ମୋର୍ ମାଟି ପାଣି ପବନ ମୋର୍ ଲାଗି ଭଲ। ତମେ କହିଲେ କିଏ? ତମଟା ତମକୁ ଭଲ, ଆମଟା ଆମକୁ ଭଲ। ସେ ଯାହା ହେଲେ ବି ଏ ଭାଷାକେ ନେଇକରି, ଅଞ୍ଚଳକେ ନେଇକରି ବିରୋଧ ନାଇଁ କର, ତାକେ କହିଦେଲି। ଆର୍ ସେଦିନ ସେ ପିଲାକେ ମୁଇଁ ଲାଷ୍ଟ ତକ୍ ବି ନାଇଁ କଥା ହେଲି। ଡାଇରେକ୍ଟ ସେ ଯେତେବେଳେ କଥା ହେଲା ଥରେ ବୋଲା କି ତୁଇ ତାକରି କଥା ହେଲା, ମୁଇଁ କହିଦେଲି ଡାଇରେକ୍ଟ ଯେ ତୁମର ଏରିଆରେ ବେଶୀ ମିଶିଗଲା, ତୁଇ ତା କରୁଛନ୍, ମୁଇଁ ତନୁ ବଡ଼ ହେବି, ତନୁ ବି ସିନିୟର, ତୁଇ ତାକରି କଥା ହଉଛୁ? ଆର୍ ଯେବେ କଥା ହବୁ ତୁଇ କଥା ବୋଲବୁ ନା ନାଇଁ କଥା ହବୁ ବୋଲି। ସେ ଯାହା ହଉ, ଏନ୍ତା କଥା ବହୁତ ଅଛେ। ମୁଇଁ ବି ବହୁତ ସଫର ହେଇଯା ଏ ସମ୍ବଲପୁରୀ ଭାଷା କହିବା ଲାଗି। କହିଲେ ବୋଲବେ ଅଧିକାଂଶ, ତୁଇ ଓଡ଼ିଆ ନାଇଁ ଜାଣୁ। ଆରେ ବାବୁ, ଓଡ଼ିଆ ବୋଲେ ଏ ସମ୍ବଲପୁରୀ ଭାଷା ଓଡ଼ିଆରେ ନାଇଁ ଯିବା କେଁ? ଏନ୍ତା ବହୁତ କଥା ଅଛେ। ସେ ଯାହା ବି ଏଇ ବିଷୟରେ ମୁଇଁ କିଛି ହେତା କହିବାକୁ ନାଇଁ ଚାହେଁ, ଯେହେତୁ ଆପଣ ମନ ବେଟର୍ ଜାଣିଛ। ସେ ଯାହା ହଉ, ଆମର ଏରିଆ ପିଲାଟେ, କଳାକାରଟେ, ତାକେ କାହିଁକି ହଇରାଣ କରୁଛନ୍? ଆଉ ଗୋଟେ କଥା, ଆମର ଏରିଆ ପିଲାମାନେ ଯଦି ସିଆଡ଼େ ଗଲେ କାମ କରି, ଆପଣ କେତେ ଦୂର ସପୋର୍ଟ କରୁଛନ୍? ଆର୍ ଆପଣମାନେ ଇନକେ ଯେନ୍ ଆସିକିରି ଆଗରୁ କରୁଥିଲେ, କେତେ ଦୂର ସପୋର୍ଟ କରୁଛନ୍, ସେଟା ଆପଣମାନେ ଜାଣିଛନ୍। ଇ ଅନୁଭବ କହୁ କି ଯାହା ଯାହା ପୁରୁଣା ହିରୋମାନେ ଯାହା ଅଛନ୍, ଆଗରୁ ସମ୍ବଲପୁରୀ ନାଚୁଥିଲେ କି ନି? ସେଟା ଗୋଟେ କିଏ ଯାଇଥିଲା କେନ୍ଦ୍ରି କେନ୍ଦ୍ରି ନାଚ ବନି ଫୁଲ କେନ୍ଦ୍ରି କେନ୍ଦ୍ରି ନାଚ ଯେନ୍ ଅନୁଭବ ନାଚୁଥିଲେ କି ନି, ସେଟା ଗୋଟେ ହିରୋ ହେଇଥିଲେ। କେନ୍ ମୂଳ ଯାହା ପଡ଼ିছে କି ଆରୁ ବି ଯାହା ଅଛନ୍, ନାଁ ଗାଁ ମୁଇଁ ନାଇଁ ଧରା, ଆପଣ ଦେଖୁନ୍ ସେ ଭିଡ଼ିଓ ମାନେ। ଇଛେନ୍ ସେନେ ସେମାନେ ହିରୋ ବଡ଼ ବଡ଼ ହେଇଛନ୍।
ହେନ୍ତା କିଛି ନାଇଁ, ସମ୍ବଲପୁରୀ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନାଇଁ କହିବା। ସେ ଯାହା ବି ହଉ କଳାକାର, କଳାକାର କୌଣସି ନିର୍ଦ୍ଦିଷ୍ଟ କଥା ନାଇଁନ, ଏରିଆ ନାଇଁନ, ସତ କଥା। କିନ୍ତୁ ଆପଣ ଭାଗ ଭାଗ କରବା ଲାଗି କହୁଛନ୍, କେନ୍ତା କି ନାଇଁ ଭାଗ ଭାଗ କର? ସେ ତ ଅସୁବିଧା ହେଉଛି, ଭାଗ ଭାଗ କେନ୍ତା ନାଇଁ କରୁନ୍? ସେ ଭିତରେ ତ ହଇରାଣ ହେଉଛନ୍, ଆମେ ହଇରାଣ ହେଉଛୁ। ଆକ୍ଚୁଆଲି କଣ୍ଟ୍ରୋଭର୍ସି ହେଥିଲାଗି ହେଉଛି। ଆରେ ଯେନ୍ ସେ ମନୋଜ ମିଶ୍ର କାଁ କଲେ, କାଁ ବିଚରା ଖରାପ ଗୋଟେ କଲେ? ଫିଲ୍ମଟା ଯେ କଲେ ହିନ୍ଦୀରେ ଡବିଂ କରିକି ଓଡ଼ିଆରେ କରି ସମ୍ବଲପୁରୀ ଭାଷାରେ କଲେ, କାଁ ନାଇଁ କର? ଯେହେତୁ ସମ୍ବଲପୁର ଏରିଆରେ ହେଇଛେ, ସେ ମାଟି ପଲାଇକିରି ନେଇକି କାହାଣୀଟା ହେଇଟା ମାନେ କଲେ ଲୋକେ ବୁଝବାର୍ ଲାଗି କାଁ ଅସୁବିଧାଟା ହେଲା? ତୁମର ଭାଷାରେ ବି ତ ହେଲା ନା, ଭୁବନେଶ୍ୱର ବାଲେ ଦେଖିଲ ବି ଅସୁବିଧା କାଁ ହେଲା? ତାର ଆଉ ଗୋଟେ କଥା, ସମ୍ବଲପୁରୀ ଫିଲ୍ମ ଆଧୁନ ବିଚାର ଶଳା ବୁଢ଼ା ଆର୍ ଏନ୍ତାକରି ଫିଲ୍ମ ଯେନ୍ ଅଛେ, ହେଟା ତ ହେ ଫିଲ୍ମ ମାନ ବହୁତ ଆଡ଼େ ପ୍ରସିଦ୍ଧି ଲାଭ କରିଛେ। ଆପଣ ଜାଣିଛନ୍ ସମ୍ବଲପୁରୀଟା। ତାର୍ ଅର୍ଥ ନୁହେଁ ଯେ ଆପଣଙ୍କର ଫିଲ୍ମ ନାଇଁ ହେବା, ଆପଣଙ୍କ ଲାଙ୍ଗୁଏଜ୍ କି ଆପଣଙ୍କ ଲାଙ୍ଗୁଏଜ୍ ବୋଲେ ନା ଆମର ସେଟା ଲାଙ୍ଗୁଏଜ୍, କିନ୍ତୁ ଗୋଟେ ଭାଷାଟା ଆମର ନିଜ ଅଞ୍ଚଳ ଆଞ୍ଚଳିକ ଭାଷା ତ ସେ ତ ହେଉଛି, କାଁ ଅସୁବିଧା ହେଲା? ଆଉ ଆପଣମାନେ ଏନ୍ତା କହୁଛ, ମୁଇଁ ବୁଝି ନାଇଁ ପାର୍ବା। ସେ ଯାହା ବି ହଉ, ମୁଁ ଲାଷ୍ଟ କନକ୍ଲୁଡ଼ିଂ ରିମାର୍କ ଦେବାକୁ ଚାହୁଁଛି, ସବୁ ଏରିଆ ସମାନ, କିନ୍ତୁ ସତ କଥା ଯେ ଆପଣଙ୍କ ଏରିଆରେ ଆମେ ଆପଣମାନେ ଆସୁନ୍ ଆମର ଏରିଆକେ, ବହୁତ କଟକିଆ ବ୍ରହ୍ମପୁରିଆ ଏନେ ବି ରହୁଛନ୍ ଆମର ଏରିଆ ମାନଙ୍କୁ। ଆମେ ଯାଇକରି ଆପଣମାନେ ହେତକର ବି ସପୋର୍ଟ ହିଁ ନାଇଁ କରନ୍। ସତ କଥା ଏଇଟା, ଆପଣ ଜାଣିଛନ୍ ଆମର ଏରିଆ ମାନେ ସତ କଥା। ହେତକ ମୋତେ ଯାଇସି ମୁଇଁ ବି ବହୁତ ଥର କାମ ପଡ଼ଲେ, ହେଲେ ସପୋର୍ଟ ହେତେ କଲା ନାଇଁ ନା ମୋତେ ନାଇଁ ଲାଗେ। ବହୁତ କ୍ୱଚିତ 100% ଅଛନ୍, ଖରାପ ଲୋକ ନାଇଁନ, କଟକିଆରେ ଅଛନ୍, କିନ୍ତୁ ଅଧିକାଂଶ ମୋତେ ସପୋର୍ଟ ନାଇଁ କଲା ନାଇଁ ଲାଗେ ମୋତେ। କିନ୍ତୁ ଆମର ଏରିଆ ମାନେ ଓପନ୍ ଖୋଲା ସପୋର୍ଟ କରସନ୍, ଏଟା ସତ କଥା, ଆପଣ ଜାଣୁଛନ୍। ଆମର ସମ୍ବଲପୁରୀ କୋଶଲି ମାନେ ସବୁ ଆମର ଜାଣୁଛନ୍। ଆର୍ କାଁ କହିବି, କନକ୍ଲୁଡ଼ିଂ ରିମାର୍କସ୍ ଏତ୍କି ଯାଉଛେଁ ଯେ ଆର୍ ମୁଇଁ ଯେତେବେଳେ ଟିଭି ଦେଖିଲେ ଫିଲ୍ମ ଆମର ମୋବାଇଲ୍ ଅନ୍ କରେ, ସେତେବେଳେ ଏଇ କଣ୍ଟ୍ରୋଭର୍ସି ଆଉଛି। ସେ ଯାହା ହେଲା ହଉ, ସେଟା ଛାଡ଼ିଦେବା କଥା। ମୁଖ୍ୟ କଥା ହେଲା ଆର୍ ଫିଲ୍ମ କେହି ନା ଦେଖ୍ବା, ହେତେ ସେଟା ଗୁରୁତ୍ୱ ନାହିଁ। କିନ୍ତୁ ଯେନ୍ ହଇରାଣ ହରକତ ଯେନ୍ ହେଉଛନ୍ ଆମର ସମ୍ବଲପୁରୀ ବାଲାମାନେ ଭାଷାକେ ନେଇକିନା, କିଏ କହୁଛେ ବୁଲସିଟ୍, କିଏ କହୁଛେ କାଣା, ଏ କଥା ମାନ କାହିଁ ହେ ଧନ୍ଦା ମାନ ଲଗଉଛ? କାଣା ଆମର ଭାଷା ଖରାପ? ଆମେ କେବେ ତ କହୁଛୁ ତୁମର ଭାଷା ବୋଲିକି? ଆମେ ତ ଛୁଆରୁ ବହି ପଢ଼ିଲୁ, ହେ କଣ ମଣ ପଢ଼ିଲୁ, ଆଉ ବାଧ୍ୟ କଲେ ଭାଷାରେ ହତା କେତେ ଦିନ କହୁଛନ୍ ଯେ ନିଜର ଲାଙ୍ଗୁଏଜ୍ରେ ଆମର NP 2020 କହୁଛେ ବି ଆର୍ ଜାତୀୟ ଶିକ୍ଷାନୀତି କହୁଛେ ବି ଯେ ନିଜର ମାତୃଭାଷା ଲାଙ୍ଗୁଏଜ୍ରେ କର ବୋଲି। ଦେଖ ତ NEP 2020ରେ କେନ୍ତା କରି ଆମର ସମ୍ବଲପୁରୀ ଭାଷା ଦ୍ୱାରା ଗୋଟେ ମାତୃଭାଷା ଭାଷା ଦ୍ୱାରା ଗୋଟେ କରିପାରିବେ ବୋଲିକି କେତେ ଦିନ ହେଲାନ ଏଇଟା ନାଇଁ ହେଲେ ବି ଆମେ ସହୁଛୁ ସବୁ, ସେ ଛୁଆ ବେଳୁ ଲେଖି ଲେଖି ଆସୁଛୁ। ଆର୍ ଆମେ କହିଲା ବେଳେ କହିଦେଲୁ ଆମର ଭାଷାଟା କାଁ ଖରାପଟେ କଲୁ? ଯେନ୍ତା କି ଆମେ ଯାଉଥିମୁ ପଡ଼ିଗଲେ ତଲେ ଇ ବୁଆ ତ ବାଧ୍ୟ ବୋଲୁଁ, ଆରେ ବାପା ବୋଲୁଁ, ନାଇଁ ବୋଲୁଁ। ଏନ୍ତା କଥା ବହୁତଟେ ଅଛେ। ତେଣୁ ସେ ଯାହା ହଉ, ଲାଷ୍ଟରେ ଏତିକି କହୁଛେଁ ଯେ ଭାଇମାନେ ଭଉଣୀମାନେ, ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛେଁ, ଆରେ ବିବାଦ ନାଇଁ କରୁନ୍, ସମାଧାନ କରିଦଉନ୍। ଯାହା ହେଉଛି ସତ କଥା ଆମେ ଜାଣିଛୁ, ମୁଇଁ ଜାଣିଛେ, ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍। ଲାଷ୍ଟରେ ଏତିକି ଅନୁରୋଧ କରୁଛେଁ ଯେ ବିବାଦ ତୁଟେଇ ଦଉନ୍ ଆର୍ ସବେ ଶାନ୍ତିରେ ରହୁନ୍। କିନ୍ତୁ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଯେନ୍ ଆମର ଭାଷା ଖରାପ ଯେନ୍ ବୋଲୁଛନ୍, ହେଟା ନାଇଁ ବୋଲୁନ୍, ହେଟା ନାଇଁ ବୋଲୁନ୍ କେବେ ହେଲେ। ଆମେ ଆପଣଙ୍କ ଭାଷା ଖରାପ ବୋଲୁଛୁ, ଖରାପ ବୋଲିଲେ ଆର୍ କେନ୍ତା କରି ଆମେ ଲେଖି ଚାଲୁଛୁ ପ୍ରଥମରୁ ପୁରା ଏତ୍କି +3 PG ତକ୍ ହେ ଭାଷା ଲେଖୁଛୁ, ଓଡ଼ିଆଟା ଭାଷା କେନ୍ତା ଲେଖୁଛୁ? ଆମେ ବି କବିତା ଲେଖୁଛୁ, ଆମେ ବି ଭାଷା ଲେଖୁଛୁ, କିନ୍ତୁ ନିଜର ମାତୃଭାଷା ଭାଇମାନେ ଆଉ ଛାଡ଼ି ପାରବୁ କି ନିଜର ବୁଆ ମା'କେ ନିଜର ଏରିଆ ଲୋକେ ଖରାପ ବୋଲେ ଆମେ କହିପାରୁ? ଆମେ ତ ସେ ଏରିଆରେ ରହୁଛୁ, ହେଟା ନାଇଁ କର। ମୁଇଁ ଅନୁରୋଧ କରୁଛେଁ, ହେନ୍ତା କାମ ନାଇଁ କର ଯେ ଆମର ଏରିଆ ଲୋକମାନଙ୍କୁ, ଆପଣଙ୍କ ଏରିଆ ଲୋକମାନଙ୍କୁ ଆମେ ଏତେ କହୁଛୁ, ଆପଣଙ୍କ ଏରିଆ ଲୋକ ତ ଆମ କେତେ କାମ କରିକି ଯାଇଛନ୍, ହେନ୍ତା ନାଇଁ କହୁ। ଧନ୍ୟବାଦ ଜଣାଉଛେଁ। ଆଶା କରୁଛେଁ କାହାକେ ସପୋର୍ଟ ଅପୋଜ କରିବା ହିସାବରେ ନାଇଁ କରିମି, ସମସ୍ତଙ୍କୁ ସପୋର୍ଟ କରୁଛେଁ ଏ ଭିଡ଼ିଓରେ। ଆର୍ ଧନ୍ୟବାଦ ଜଣାଉଛେଁ। ସମସ୍ତେ ଶାନ୍ତିରେ ରହୁନ୍, ସୁଖରେ ରହୁନ୍। ଧନ୍ୟବାଦ।